ରାମୁ ତାର ବହି ଖାତା ଓ ପୋଷାକ ଖୋଜୁଛି। ମା ରୋଷେଇ ଘରେ ରାମୁ ପାଇଁ ଜଳଖିଆ ପ୍ରସ୍ତୁତ କରୁଛନ୍ତି। ରାମୁ ଚିତ୍କାର କରି ଡାକିଲା, ମା, ମୋ ସାହିତ୍ୟ ବହି କାହିଁ? ମୋ କଲମଟା ପାଉନାହିଁ। ମୋତେ ତୁମେ ଦେଇଯାଅ, ଜଲଦି ଆସ।
ରାମୁ, ମୁଁ ତୁମ ପାଇଁ ଜଳପାନ ତିଆରି କରୁଛି। ବାପା ମଧ୍ୟ ଅଫିସ ଯିବେ। ତୁମେ ଟିକେ ନିଜ ଜିନିଷ ନିଜେ ସଂଗ୍ରହ କରିନିଅ। ମୋ ବହି ତମେ ଖୋଜିଦିଅ, ମୁଁ ପାଉନାହିଁ। ଡେରିରେ ଗଲେ ଗୁରୁଜୀ ରାଗିବେ। ଆମ ବିଭାଗ ନିରୀକ୍ଷକ ଆଜି ବିଦ୍ୟାଳୟ ପରିଦର୍ଶନରେ ଆସିବେ। ଆସନ୍ତାକାଲି ପ୍ରତିଯୋଗିତା ଅଛି। ସେ ଆମ ଭିତରୁ ଜଣକୁ ଉତ୍ତମ ଛାତ୍ର ରୂପେ ମନୋନୀତ। ରାମୁ, ତୁମେ ସବୁଦିନ ମୋତେ ଏମିତି ହଇରାଣ କରୁଛ। ନିଜ ଜିନିଷ ଏଣେତେଣେ ଫୋପାଡ଼ିବ, ଶେଷରେ ମୋତେ ଦୋଷ ଦେବ। ଜଣେ ଖାଲି ଭଲ ପାଠ ପଢ଼ିଲେ ଭଲ ହେବ ନାହିଁ। ନିଜ ଜିନିଷ ସାଇତି ରଖିବା ଗୋଟିଏ ଭଲ ଗୁଣ। ତୁମ ବିଦ୍ୟାଳୟରେ ଏତେ କଥା ଶିଖାଉଛନ୍ତି, ତୁମେ ସେସବୁ କିଛି କାମରେ ଲଗାଉନ।
ରାମୁ, ତୁମେ ଆଜି ବିଦ୍ୟାଳୟ ଗଲନି କାହିଁକି? ତୁମ ବଦଳରେ ଅନ୍ୟ ଜଣକୁ ଉତ୍ତମ ଛାତ୍ର ମନୋନୀତ କରାଗଲା।
ଗୁରୁଜୀ, ମୋ ସାହିତ୍ୟ ବହି, ମୋ କଲମ ମୁଁ ପାଇଲି ନାହିଁ, ତେଣୁ ମୁଁ ଯାଇ
ଯଦି ତୁମେ ନିଜ ଜିନିଷକୁ ଠିକ୍ ଭାବେ ସାଇତି ରଖିଥାନ୍ତ, ତେବେ ସେ ହଜିନଥାନ୍ତା, ଯାହାଫଳରେ କି ତୁମକୁ ଏତେ ବଡ଼ ସମ୍ମାନ ହରାଇବାକୁ ପଡ଼ିନଥାନ୍ତା। ଏହା ତୁମ ଭୁଲ। ଭଲ ପିଲା ତାକୁ କୁହାଯିବ ଯିଏ ନିଜ ଜିନିଷ ସାଇତି ରଖିବ, ସଜାଇ ରଖିବ ଓ ଘର, ବିଦ୍ୟାଳୟ ବିଭିନ୍ନ ଜିନିଷ ସାଇତି ରଖିବା ଦ୍ୱାରା ନିଜକୁ ଜଣେ ଭଲ ଶିଶୁ ଭାବେ ପରିଚୟ ଦେବ।
ଭୁଲ ହୋଇଛି ଗୁରୁଜୀ, ମୋତେ କ୍ଷମା କରନ୍ତୁ। ଆଜିଠାରୁ ମୁଁ ମାଆଙ୍କ ଉପରେ ନ ରାଗି ମୋ ଜିନିଷକୁ ସାଇତି ରଖିବା ସହ ମାଆଙ୍କ କାମରେ ସାହାଯ୍ୟ କରିବି। ଏହି ଗପରୁ ଆମେ ଏହି ଶିକ୍ଷା ଲାଭ କଲେ ଯେ ଆମେ ଆମ ଜିନିଷକୁ ସଦାବେଳେ ସାଇତି ରଖିବା, ଯାହାଫଳରେ କି ଆମକୁ ଠିକ୍ ସମୟରେ ସେ ମିଳିଯିବ।